ଦୁର୍ଗନ୍ଧରେ ଫାଟୁଛି କ୍ୟାପିଟାଲ ହସ୍ପିଟାଲ। ଚାରିଆଡ଼େ ଖାଲି ପଡ଼ିଛି ଅଳିଆ ହିଁ ଅଳିଆ। କ୍ୟାପିଟାଲ ହସପିଟାଲର ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଉପୁଜିଛି ଏଭଳି କିଛି ପରିସ୍ଥିତି। ଗତକାଲିଠାରୁ କ୍ୟାପିଟାଲ ହସପିଟାଲର ସଫେଇ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ପୂଜା ବୋନସ ସହ 26 ଦିନ ବଦଳରେ 30 ଦିନର ଦରମା ଦାବିରେ ଆନ୍ଦୋଳନରେ ବସିଛନ୍ତି ହସ୍ପିଟାଲର ସଫେଇ କର୍ମଚାରୀ, ଯାହାଫଳରେ ଚାରିଆଡ଼େ ପଡ଼ିଛି ଆବର୍ଜନା।
ମୋ ନାଁ ଜି ଭେଙ୍କଟ ରାଓ। ମୁଁ କ୍ୟାପିଟାଲ ହସ୍ପିଟାଲର ଗୋଟେ କର୍ମଚାରୀ। ଆମର ଯେହେତୁ ଆମର ଟେଣ୍ଡର ଯେଉଁ ନୂଆ ଟେଣ୍ଡର ଗୋଟେ ନେଇଛନ୍ତି, ସେ ଆମକୁ ଆଜ୍ଞା ସବୁ ମାନେ ପ୍ରତିକି କଥାରେ ଆମକୁ ହଇରାଣ କରାଉଛନ୍ତି। ଯେତେବେଳେ ନୂଆ ନୂଆ ପ୍ରଥମରେ ଟେଣ୍ଡର ନେଇଥିଲେ, ସେତେବେଳେ କହିଲେ ଆମେ ତୁମ ସୁବିଧା ଅସୁବିଧା ସବୁ ଆମେ ବୁଝିବୁ। ପ୍ରଥମ ବର୍ଷ ଆମେ ଯେତେବେଳେ ନେଇଛୁ, ନୂଆ ନୂଆ ଯେତେବେଳେ ନେଇଛୁ, ଆମେ କିଛି ତୁମ ସୁବିଧା କରିପାରିବୁନୁ। ଯେତେବେଳେ ଆଗକୁ ଆସନ୍ତା ବର୍ଷ ଆସିଲେ ତୁମର ବୋନସ୍ ଦେବୁ, ୱିଥ୍ ଦରମା ବି ଟାଇମ୍ ଟେବୁଲରେ ଦେବୁ। ଏମିତି କରିକି ଆମେ ପୂଜା ପର୍ବ ପଳାଉଛି, କିନ୍ତୁ ପୂଜା ପର୍ବ ଗଲା ପରେ ଆମେ ଦରମା ପାଉଛୁ। ଏଇ ବର୍ଷ ଦଶହରା ବୋନସ୍ ପାଇଁକା ଆମେ କହିଥିଲୁ, ହଁ ଆଜ୍ଞା ଦେବେ ଆପଣ କହିକି ରହିଗଲେ। ଦଶହରା ଆଜ୍ଞା ଏଇଠି ପାଖେଇଲାଣି, ଆମ ବୋନସ୍ ପାଇଁ କହିଲା ବେଳେ ମାଲିକର ଆଜ୍ଞା ଦେଖା ନାହିଁ। ମ୍ୟାନେଜରକୁ ପଠାଉଛି, ମ୍ୟାନେଜର ଦେଖା ନାହିଁ। କେହି ଗୋଟେ ଦେଖା ହେଉନାହାନ୍ତି। ଆମେ ଆଜ୍ଞା ସକାଳେ ଖାଇନୁ ପିଇନୁ କିଛି ନାହିଁ, ସମସ୍ତେ ଆମର ଏଇଠି ଶହ ଶହ ପିଲା ବଇଛୁ।
କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ, ଯାହାଫଳରେ ହସ୍ପିଟାଲରେ ସଫେଇ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଯାଇଛି। ଚାରିଆଡ଼େ ପଡ଼ିଛି ଆବର୍ଜନା ଆଉ ଦୁର୍ଗନ୍ଧରେ ଫାଟୁଛି ପୁରା କ୍ୟାପିଟାଲ ହସ୍ପିଟାଲ। ଗତକାଲିଠୁ ସଫେଇ କର୍ମଚାରୀ ଧାରଣାରେ ବସିଥିବା ବେଳେ ହସ୍ପିଟାଲ ଭିତରେ ପରିବେଶର ଅବସ୍ଥା ନ କହିବା ଭଲ। କାଜୁଆଲିଟିରୁ ଅନ୍ୟ ଏମର୍ଜେନ୍ସି ବିଭାଗ ଯାଏଁ ପଡ଼ିଛି କୁଢ଼ କୁଢ଼ ଅଳିଆ। ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ।
ପ୍ରୋବ୍ଲେମ୍ ହେଇଛି, ଆମେ ଧାରଣାରେ ଆଗରୁ ବସିଥିଲୁ। ବର୍ତ୍ତମାନ ଆମର ଅଭିଯୋଗ ଅଛି ଯେ ଗଲା ବର୍ଷ ଆମର ନୂଆ ଟେଣ୍ଡର ଆସିଥିଲା 8 ମାସ ତଳେ, ତ ସେ ଆମକୁ କହିଥିଲେ ଆମେ ଏବେ ନୂଆ ଆସିଛୁ 15 ଦିନ ହେଲା, ତ ଆମେ ଆର ବର୍ଷ ଆପଣମାନଙ୍କୁ ଆମେ ବୋନସ୍ ଦେବୁ। ଯେହେତୁ ବର୍ଷ ବର୍ଷ ଧରିକି ପିଲା ଏଠି କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? ବର୍ଷକୁ ଥରେ ତାଙ୍କର କିଛି ଅଛି, ପାଇବାର ଅଛି ଅଧିକାର, ତ ଆମର ବୋନସ୍ ଦରକାର। ଆଉ ଆମର ଅଭିଯୋଗ ଅଛି ଯେ 26 ଦିନ ଆମେ ଡ୍ୟୁଟି କରିକି ଆମର 30 ଦିନ ଆମକୁ ପେମେଣ୍ଟ ଦିଆଯାଉ। ତ ଆମକୁ ଆଜିକି 2 ମାସ ହେଲାଣି, ଆମକୁ 5 ଦିନ ଟାଇମ୍ ମାଗୁଛନ୍ତି, 10 ଦିନ ଟାଇମ୍ ମାଗୁଛନ୍ତି। ତ ସମସ୍ତେ ତାଙ୍କ କଥାରେ ସହମତ ଥିଲେ, ଆମକୁ ଜଣେଇବେ ବୋଲି କହିଥିଲେ। ତ ଯେହେତୁ ଆମକୁ ନ ଜଣେଇଛନ୍ତି, ଆମେ ରିସେଣ୍ଟଲି ଗୋଟେ ଦିନ ବାହାରିଥିଲୁ ଷ୍ଟ୍ରାଇକ୍ କରିବାକୁ। ତ ସିଏ ନେଇକି କ୍ୟାପିଟାଲ ଆମର 1 ନମ୍ବର ଥାନାରେ ଆମ ନାଁରେ ଏଫଆଇଆର୍ ଦେଇକି ଆମକୁ ନେଇ ସେଠି ଠିଆ କରିଥିଲେ। ସେଠି ଯେହେତୁ ରାତି 10ଟାରେ ମୁଁ ଡକେଇଥିଲେ, ଆମେ ନ ଜାଣିବା ଭିତରେ ଆମକୁ ଡକେଇଥିଲେ। ଆଇଏସ୍ସି ଆମକୁ କଥା ଦେଇଥିଲେ, ତୁମେ ଯାଅ, ମୁଁ 5 ଦିନ ତୁମକୁ କଥା ଦେଇଛି, 5 ଦିନ ଭିତରେ ତୁମର କଥା ସର୍ଟ ଆଉଟ୍ କରିଦେବି। କିନ୍ତୁ ଯେହେତୁ ଯେତେବେଳେ ସର୍ଟ ଆଉଟ୍ ନ କଲେ, ତ ଆମର ଯେଉଁ ଭାଇମାନେ ଅଛନ୍ତି, ବଡ଼ ବଡ଼ ଆମର ସଂଘ ଅଛି, ଆମର ଭାଇମାନେ ଅଛନ୍ତି, ସେମାନେ ଯାଇକି ଡାଇରେକ୍ଟ ସାର୍ଙ୍କୁ ଦେଖା କରିଥିଲେ, ମାଲିକକୁ ଦେଖା କରିଥିଲେ। ଆଉ ମାଲିକ ତ ଆମର କେହି ଆମେ ଜାଣିନୁ। ଆମେ ସିଏ ଟେଣ୍ଡର ନେଇକି ଆସିଲା ଦିନଠୁ ଆମେ ମାଲିକ କାହାକୁ ଦେଖିବାକୁ ଚାହୁଁନୁ। ଟେଣ୍ଡର ପ୍ରତ୍ୟୁଷ ନେଇଛନ୍ତି, କିନ୍ତୁ ଏ ଯେଉଁ କୁଇସ୍ ନେଇଛି, କିନ୍ତୁ ଆମର ମାଲିକ ଆମେ ଏଠି କାହାକୁ ଦେଖିବାକୁ ପାଉନୁ। ଆମର ଦରକାର ପ୍ରଥମ କ୍ୱେଶ୍ଚନ୍ ଆମକୁ ମାଲିକ ଦରକାର, ଦ୍ୱିତୀୟ ହେଲା ଆମକୁ ବୋନସ୍ ଦରକାର, ଯେତିକି ଦରମା ସେତିକି ଦରମା ଆମକୁ ଦିଆଯାଉ। 26 ଦିନ ଡ୍ୟୁଟି କରିବେ ପିଲା, 30 ଦିନର ପେମେଣ୍ଟ ଦରକାର।
ଏ ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।